2023 ଏପ୍ରିଲ 14 ତାରିଖ ମଣିପୁରଠାରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଥିଲା, ଯାହା ସମସ୍ତଙ୍କ ପାଇଁ ଏକ ହୃଦୟସ୍ପର୍ଶୀ, ସମସ୍ତଙ୍କ ପାଇଁ ଏକ ଛାତି ଧରା ଦୃଶ୍ୟ। ଏହା ଏକ ଦଙ୍ଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଜାତି ବିଜାତି, ଧର୍ମ ବିଧର୍ମୀ, ଭାଷା ଆଉ ଯେକୌଣସି ଭାଷାବାଦୀ ହଉନା କାହିଁକି, ସମସ୍ତଙ୍କ ପାଇଁ ଛାତିକୁ ଥରେଇ ଦେଲା ପରେ ଏ ଦୃଶ୍ୟଟା ଆପଣମାନେ ପ୍ରାୟ ୟୁଟ୍ୟୁବରେ ଅନେକ ଲୋକଙ୍କର ଚ୍ୟାନେଲରେ ଆଉ ଏ ବିଷୟରେ ଶୁଣିଥିବେ, ଜାଣିଥିବେ ଆଉ ଦେଖିଥିବେ ଯେ ଏଇ ଯେଉଁ ନୃଶଂସ ଭାବର ଯେଉଁ ଘଟଣା ଘଟିଥିଲା, ଆମ ଦେଶରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ଆମର ପ୍ରଧାନ ମୋଦି ସରକାରଙ୍କର ମଧ୍ୟ ବହୁତ ବଡ଼ ମିଷ୍ଟେକ୍ ଏଠାରେ ଦେଖିବାକୁ ମିଳୁଛି। ତ ଆପଣମାନେ ଏ ଭିଡ଼ିଓରେ ଲାଗି ରୁହନ୍ତୁ। ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟି ଗୋଟି କହିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ ଏଇ ମଣିପୁରରେ ଯେଉଁ ଘଟଣା ଘଟିଛି, ଏଇ ଯେଉଁ ନୃଶଂସ ଘଟଣା, ସମସ୍ତଙ୍କ ପାଇଁ ଏହା ଏକ ଜାଣିବା ଦରକାର ଯେ ବିଚ୍ ବଜାରରେ ଉଲଗ୍ନ କରିକି ଯେଉଁ ମହିଳାଙ୍କୁ ନିଆଯାଉଛି, ଯେଉଁ ଦୁର୍ବ୍ୟବହାର କରାଯାଉଛି, ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ଆଉ ସେ ଉପରେ ଆମ ମୋଦି ସରକାରଙ୍କର କେତେ ସେମାନଙ୍କର ନଜର ଆଉ କେତେ ସେମାନଙ୍କର ଦାୟିତ୍ୱବାନ ଅଟନ୍ତି, ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ଆଜି କହିବା ପାଇଁ ଚାହିଁବି। ତ ଦୟାପୂର୍ବକ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗି ରହିବେ। ମଣିପୁର ଯେଉଁଠାରେ ତିନୋଟି ସମ୍ପ୍ରଦାୟର ଲୋକ ରୁହନ୍ତି, ଏକ ମୈତେଇ ସମ୍ପ୍ରଦାୟ, ଦ୍ୱିତୀୟ କୁକି ଓ ତୃତୀୟ ନାଗା। ତ ଏଇ ତିନୋଟି ସମ୍ପ୍ରଦାୟର ଲୋକକୁ ନେଇ ଆଉ ମଣିପୁର ଭରପୁର ହୋଇଛି ଜନସଂଖ୍ୟା ମଧ୍ୟରେ। ତ ଆମେ ଯଦି ରିଲିଜନ ହିସାବରେ ଚିନ୍ତା କରିବାକୁ ଯିବା, ମୈତେଇ ଆଉ ହିନ୍ଦୁ ରିଲିଜନରେ ଗଲାବେଳେ ଆମ କୁକି ଓ ନାଗା ଖ୍ରୀଷ୍ଟିଆନ ରିଲିଜନରେ ଯାଉଛି। ଆଉ ଯଦି ଆମେ ଜାତି ପ୍ରଥା କଥା ଚିନ୍ତା କରିବା, ତ ଆମର କୁକି ଓ ନାଗା ଆଉ ST ଯେଉଁ ଆମର ଆଦିବାସୀ ସମ୍ପ୍ରଦାୟରେ ଗତି କରୁଥିବା ବେଳେ ଆମର ମୈତେଇ, ଆମର ମଣିପୁର ଠାରେ ମୈତେଇର ରାଜୁତି ଅଧିକ। ଯେକୌଣସି ଶିକ୍ଷିତରେ ଆପଣମାନେ ଦେଖନ୍ତୁ କିମ୍ବା କାର୍ଯ୍ୟରତରେ ଦେଖନ୍ତୁ, ଅଭିଜ୍ଞତାରେ ଦେଖନ୍ତୁ, ଆଉ ଆମେ ଯଦି ଅଫିସିଆଲି ଯେଉଁ ଚାକିରି, ଯେଉଁ ବଡ଼ ବଡ଼ କମ୍ପାନୀ ମାନଙ୍କରେ ବଡ଼ ବଡ଼ ଆଉ ଯେଉଁ ପଦବୀ ପାଉଥିବା କ୍ଷେତ୍ର ଯଦି ଆମେ ଚିନ୍ତା କରିବା, ତ ସମସ୍ତ କ୍ଷେତ୍ରରେ ଆଉ ମୈତେଇ ସମ୍ପ୍ରଦାୟର ଲୋକମାନଙ୍କୁ ଆମେ ଅଧିକ ଦେଖିବାକୁ ପାଇଥାଉ। ଆଉ ଏଇ ମୈତେଇ ସମ୍ପ୍ରଦାୟର ଲୋକମାନେ ସର୍ବଶ୍ରେଷ୍ଠ ଆଉ ସବୁ ଜାଗାରେ ଏମାନେ ଆଗ ଧାଡ଼ିରେ ରହିବା ଲୋକ। କିନ୍ତୁ ଯେତେବେଳେ ଏମାନେ ମଧ୍ୟ ଚିନ୍ତା କଲେ ଯେ ଏମାନେ ମଧ୍ୟ ଆଉ ଆର୍ଗୁମେଣ୍ଟ କରୁଛନ୍ତି, ଏମାନେ ମଧ୍ୟ ନିଜର ଦାବି ପୂରଣ କରୁଛନ୍ତି ଯେ ଆମକୁ ମଧ୍ୟ ଆଉ ST ବା ଆଦିବାସୀ ସମ୍ପ୍ରଦାୟରେ ଆମକୁ ଭୁକ୍ତ କରାଯାଉ। କାହିଁକି ନା ଯଦି ଏମିତି କ୍ଷେତ୍ରରେ ଯଦି ଭୁକ୍ତ କରାଯିବ, ଜଳ, ସ୍ଥଳ, ପାହାଡ଼, ବନ, ଜଙ୍ଗଲ ଏ ସମସ୍ତ କ୍ଷେତ୍ରରେ ଆଦିବାସୀମାନଙ୍କୁ ଗୋଟେ ଅଧିକାର ଦିଆଯାଉଛି। ତ ସେମାନେ ମଧ୍ୟ ଚିନ୍ତା କଲେ ଯେ ଏ ସମସ୍ତ ଅଧିକାର ଆମ ପାଇଁ ମଧ୍ୟ ଲାଗୁ ହେବ। ସେଥିପାଇଁ ସେମାନେ କୋର୍ଟ ଆଗରେ ଯାଇ ଧାରଣା କରିଛନ୍ତି। ଆଉ ଧାରଣା କରି ନିଜର ଜାତିକୁ ବା ST ଆଦିବାସୀ ସମ୍ପ୍ରଦାୟରେ ନିଜକୁ ଭୁକ୍ତ କରିବା ପାଇଁ ସେମାନେ ଆପ୍ଲାଏ ମଧ୍ୟ କରିଛନ୍ତି। ତ ମେ 3 ତାରିଖରେ ପ୍ରତିବାଦର ଆଉ ରାଲି ହୋଇଥିଲା, ଯେଉଁ ମୈତେଇ ସମ୍ପ୍ରଦାୟର ଲୋକମାନେ ଆଉ ହାଇକୋର୍ଟରେ ଆପିଲ କରିଥିଲେ ମେ 3 ତାରିଖରେ ଯେ ଆମକୁ ଆଦିବାସୀର ଆଖ୍ୟା ବା ଆଦିବାସୀର ଆଉ ସମ୍ପ୍ରଦାୟ ଆମକୁ ଲାଗୁ କରାଯାଉ। ତ ଏହା ଥିଲା ପ୍ରତିବାଦ। ଏହି ପ୍ରତିବାଦକୁ, ଏହି ବିଶୃଙ୍ଖଳତାକୁ ନେଇକିରି ଆଉ ଆମର କୁକି ଆଉ ନାଗା ସମ୍ପ୍ରଦାୟ ଲୋକମାନେ ପ୍ରତିବାଦ କରିଥିଲେ। ଆଉ ଏଇ ପ୍ରତିବାଦ ହିଁ ଏକ ବଡ଼ ରୂପ ଧାରଣ ନେଇଥିଲା। ଆଉ ଦିନକୁ ଦିନ ପ୍ରତିବାଦ ହିଂସାକାଣ୍ଡ ବଢ଼ିବାରେ ଲାଗିଲା, ଯେଉଁଦ୍ୱାରା ଏତେ ବଡ଼ ଦୁର୍ଘଟଣା, ଏତେ ବଡ଼ ଯେଉଁ ଦଙ୍ଗା ହୋଇଅଛି, ଏସବୁରେ ଆମ ମୋଦି ସରକାର ସିଏ ସେଥିରେ ଉଚିତ ସମୟ ବା ଉଚିତ ବିଚାର, ଉଚିତ ଦାୟିତ୍ୱ ତୁଲେଇ ନାହାନ୍ତି। ମୋଦି ସରକାରକୁ ଦେଶ ଦେଶ, ରାଜ୍ୟ ରାଜ୍ୟ ବୁଲିବାକୁ ସମୟ ମିଳୁଛି, କିନ୍ତୁ ଏଇ ଯେଉଁ ଦଙ୍ଗା ହୋଇଅଛି ମଣିପୁରଠାରେ, ଆଉ ସେଇ ଜାଗାରେ ଠିକ୍ ସମୟରେ ପହଞ୍ଚିବା ପାଇଁ ମୋଦି ସରକାର ପାଖରେ ସମୟ ନାହିଁ। ବୋଧେ ସେ ତାଙ୍କ ସମୟକୁ ଭୁଲି ଯାଇଛନ୍ତି କିମ୍ବା ସେ ସମୟକୁ ଅବହେଳିତ କରୁଛନ୍ତି। ଯେତେବେଳେ ଆମ ଓଡ଼ିଶାରେ କରମଣ୍ଡଳ ଏକ୍ସପ୍ରେସର ଯେଉଁ ଦୁର୍ଘଟଣା ହୋଇଥିଲା, ଠିକ୍ ସମୟରେ ମୋଦି ସରକାର ଆସି ପହଞ୍ଚିଥିଲେ ଆଉ ସେଇଠି ସେ ଯଥାସାଧ୍ୟ ଆଉ ନିଷ୍ପତ୍ତି, ଦାୟିତ୍ୱ ମଧ୍ୟ ସେ ତୁଲେଇଥିଲେ ଆଉ ଅନେକ ପ୍ରକାର ଭାଷଣ ମଧ୍ୟ, ଶିକ୍ଷା ମଧ୍ୟ ସେ ଦେଇଥିଲେ। କିନ୍ତୁ ମଣିପୁରର ନ୍ୟୁଜ୍ ଯେତେବେଳେ ପହଞ୍ଚୁଛି, ଯେତେବେଳେ ମଣିପୁର ଘଟଣା ଆସୁଛି ନା, ସେଇଠି କେବଳ 30ରୁ ଆଉ 36 ସେକେଣ୍ଡ ମାତ୍ର ଆମ ମୋଦି ସରକାରଙ୍କ ପାଖରେ ଟାଇମ୍ ଥିଲା, ଯେଉଁ ଟାଇମ୍ରେ କି ସେ ଲୋକଙ୍କୁ ସେଇ 30ରୁ 36 ସେକେଣ୍ଡ ବିଷୟରେ ସେ ଶିକ୍ଷା ଦେଉଛନ୍ତି ଯେ ସେ ନିଜେ କହୁଛନ୍ତି, ଯେଉଁ ଘଟଣା ଯେଉଁ ଘଟିଗଲା ମଣିପୁର ଠାରେ, ଏକ ମହା ଘଟଣା। ଏଇ ଘଟଣା ଦେଖିବା ସମୟରେ ଆଉ ମୋତେ ବହୁତ ମୋ ଦୁଃଖ, ହୃଦୟରେ ବହୁତ ଦୁଃଖ ବି ହେଉଛି ଆଉ ବହୁତ କ୍ରୋଧ ବି ହେଉଛି। ଯେଉଁମାନେ ଏଇ ଘିନନି ହାରକାତ, ଯେଉଁ ଏଇ ବଡ଼ ବଡ଼ ପାପ କାମ, ଯେଉଁ ନୃଶଂସ କାମ କରିଛନ୍ତି, ଏମାନଙ୍କୁ ଉଚିତ ଶିକ୍ଷା ଦେବା ଦରକାର ବୋଲି କେବଳ 30ରୁ 36 ସେକେଣ୍ଡ ମାତ୍ର ଆମ ମୋଦି ସରକାରଙ୍କ ପାଖରେ ସମୟ ଥିଲା ଆଉ ସେତିକିରେ ସେ ଏଇ କିଛି ଆଉ ତାଙ୍କ ମନ୍ତବ୍ୟ ଦେଇଛନ୍ତି। ତ ଏହା ମଧ୍ୟ ତାଙ୍କୁ 77 ଦିନ ପରେ, 2 ମାସ ବିତିଗଲା ପରେ ଆଉ ତାଙ୍କୁ ସମୟ ହେଲା। 2 ମାସ ବିତିଲା ପରେ ସେ ଯାଇ ମଣିପୁରରେ ଆଉ ସେମାନଙ୍କର ଦାୟିତ୍ୱ, ସେମାନଙ୍କର ଭଲ ମନ୍ଦ ବୁଝିବାକୁ ଗଲେ ମୋଦି ସରକାର, ଯେଉଁଠାରେ ଏକ ନୃଶଂସ ଆଉ କୁବ୍ୟବହାର ଦେଖିବାକୁ ମିଳିଲା। ବିଚ୍ ବଜାରରେ ଆଉ ଦୁଇଗୋଟି ଯେଉଁ ମହିଳାଙ୍କ ଅତ୍ୟାଚାର, ଉଲଗ୍ନ ଅବସ୍ଥାରେ ଯେଉଁ ରାସ୍ତାରେ ଲୋକଙ୍କ ସାମ୍ନାରେ ଯେଉଁ ବୁଲା ଯାଉଥିଲା, ଏଇ ଫୁଟେଜ ଗୁଡ଼ାକ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଦେଶ ଦେଶ ଏହା ଘୁରି ବୁଲୁଛି। କିନ୍ତୁ ଆମ ମୋଦି ସରକାର ପହଞ୍ଚିଲେ ଆଉ 2.5 ମାସ ପରେ। ଏହା ଆମ 140 କୋଟି ଜନତାଙ୍କ ଉପରେ ଏସବୁ ଭାବିବା ଦରକାର, ଚିନ୍ତା କରିବା ଦରକାର ଯେ ଆଉ ବିଚ୍ ରାସ୍ତାରେ ଯଦି ଗୋଟେ ସ୍ତ୍ରୀ ଲୋକମାନଙ୍କୁ ଏପରି ଅତ୍ୟାଚାର କରାଯାଉଛି ଆଉ ଆମ ସରକାର ଦେଖି ଚୁପ୍ ରହୁଛନ୍ତି। କାଲି ସେଇ ରାଜ୍ୟ ହେଲା, ହୁଏତ ଆଉ ଗୋଟେ ଦିନ ଆଉ ଗୋଟେ ରାଜ୍ୟକୁ ଯିବ। ୟାର ଯଥାସତ୍ୟ ବିଚାର କରିବା ଦରକାର। ଏଇ ଯେଉଁ ସମସ୍ୟାର ସମାଧାନ ଖୋଜୁ ଖୋଜୁ ଦିନକୁ ଦିନ ଦିନକୁ ଦିନ ବିଶୃଙ୍ଖଳତା ବଢ଼ିବାରେ ଲାଗିଲା ଆଉ ନିଆଁରେ ଜଳି ଉଠିଲା ମଣିପୁର, ଯେଉଁଠାରେ 160ରୁ ଉର୍ଦ୍ଧ୍ୱ ଲୋକ ନିଜର ଜୀବନକୁ ହରାଇ ସାରିଲେଣି। 160ରୁ ଉର୍ଦ୍ଧ୍ୱ ଲୋକ, ସେମାନଙ୍କର ପରିବାର, ସେମାନଙ୍କର ପିତାମାତା, ସେମାନଙ୍କର ପରିଜନ, ଭାଇ, ବନ୍ଧୁ, କୁଟୁମ୍ବ, ପୁଅ, ଝିଅ, ସେମାନେ ଯେଉଁ ପରିବାର, ସେ ପରିବାର କେମିତି ଦିନ କାଟୁଥିବେ, ଏହା ମଧ୍ୟ ସରକାର ଟିକେ ଚିନ୍ତା କରିବା ଦରକାର। ତ ବର୍ତ୍ତମାନ ନ୍ୟୁଜ୍ରେ ଯେଉଁଠାରେ ଆପଣମାନେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଯେକୌଣସି ମାଧ୍ୟମ ଯଦି ଆପଣମାନେ ଓପେନ୍ କରିବେ, ସମସ୍ତ ଜାଗାରେ କେବଳ ଏଇ ନ୍ୟୁଜ୍ ଦେଖିବାକୁ ଘନ ଘନ ପାଉଥିବେ। ସମସ୍ତଙ୍କର ଛାତିକୁ ଚିରି ଦେଲା ପରି, ସମସ୍ତଙ୍କ ଛାତିକୁ ବିଦୀର୍ଣ୍ଣ କଲା ପରି ଏଇ ଦୃଶ୍ୟ ପ୍ରତ୍ୟେକଙ୍କୁ ବାଧା ଦେଉଛି, ପ୍ରତ୍ୟେକଙ୍କ ମନକୁ ଆଘାତ ଦେଉଛି, ପ୍ରତ୍ୟେକଙ୍କ ଛାତିରେ ଆଉ ନିଆଁ ଜଳୁଛି ଯେ ଏହାର ଉଚିତ ନିଷ୍ପତ୍ତି ନିଆଯାଉ। ତ ସରକାର ନିଷ୍ପତ୍ତି କେବେ ନେବେ? ଏମିତି ଯେଉଁ ପଶୁତୁଲ୍ୟ ଯେଉଁ କାରବାର କରାଯାଇଛି, ଗୋଟେ ବୟସ୍କ ସ୍ତ୍ରୀ ଲୋକଙ୍କୁ ଲୋକଙ୍କ ଆଖି ଆଗରେ ଅତ୍ୟାଚାର, ବଳାତ୍କାର କରାଯାଇଛି। ଗୋଟେ ଯୁବତୀକୁ ରାସ୍ତା, ବିଚ୍ ରାସ୍ତାରେ ଉଲଗ୍ନ ଅବସ୍ଥାରେ ଯିଏ ଯାହା ପାଇଲା କହିଲା, ଯିଏ ଯାହା ଚାହିଁଲା କଲା। ଏହା ଏକ ହୃଦୟସ୍ପର୍ଶୀ ଘଟଣା, ଏହା ଏକ ଦୁଃଖର ବିଷୟ। ତ ଏଥି ଉପରେ ମଧ୍ୟ ସରକାର ଯଥାଶୀଘ୍ର ଏହାର ନିଷ୍ପତ୍ତି ନେବା ଦରକାର। କିନ୍ତୁ ମୋଦି ସରକାରକୁ ଦେଶ ଦେଶ ବୁଲିବା ପାଇଁ ଟାଇମ୍ ଅଛି, ଦେଶ ଦେଶ ବୁଲିବା ପାଇଁ ତାଙ୍କ ପାଇଁ ଦିନ ଅଛି, ସମୟ ଅଛି, କିନ୍ତୁ ଏମିତି ଦୁର୍ଘଟଣା, ଏମିତି ଦୁର୍ନୀତି ଘଟୁଥିବା ଜାଗାକୁ ଯଥାଶୀଘ୍ର ଯାଇ ପହଞ୍ଚି ତାର ସମାଧାନ କରିବା ପାଇଁ ମୋଦି ସରକାରଙ୍କ ପାଖରେ ଟାଇମ୍ ନାହିଁ। ଆଉ ତାଙ୍କର ଲିଷ୍ଟ ଆପଣମାନେ ଥରେ ଶୁଣନ୍ତୁ, କେଉଁ କେଉଁ ଡେଟ୍ରେ, କେଉଁ କେଉଁ ମାସରେ ସେ କେଉଁ କେଉଁ ଜାଗାକୁ ଯାଇଛନ୍ତି, ଥରେ ଆପଣ ଦେଖନ୍ତୁ, ନିଶ୍ଚୟ ବୁଝିପାରୁଥିବେ। ତ ଏହିପରି ସରକାରକୁ ଆମ୍ଭେମାନେ ବାଛିଅଛୁ, ଏହିପରି ସରକାରକୁ ଆମ୍ଭେମାନେ ଭଲ ପାଉଛୁ, ଆଉ ଆଗାମୀ 2024ରେ ମଧ୍ୟ ଏହିପରି ସରକାରକୁ ଆମେ ମୁଣ୍ଡ ଉପରେ ବସାଇବା ପାଇଁ ଚିନ୍ତା କରୁଛୁ। ତ ମୋର ପ୍ରିୟ ଜନତା, ଏବେ ହିଁ ସୁଧୁରି ଯାଆନ୍ତୁ, ଏବେ ହେଲେ ଚିନ୍ତା କରନ୍ତୁ। ସମସ୍ତଙ୍କର ପରିବାର, ସମସ୍ତଙ୍କର ମା ଭଉଣୀ, ସମସ୍ତଙ୍କର ଝିଅ ପୁଅ ଅଛନ୍ତି। ଯେଉଁ ସରକାର 2.5 ମାସ ପରେ ଗୋଟେ ଦୁର୍ଘଟଣା, ଗୋଟେ ଅଶାନ୍ତି ଘଟୁଥିବା ଜାଗାକୁ 2.5 ମାସ ପରେ ଯାଇ ପହଞ୍ଚୁଛି, ଏପରି ସରକାର ଆପଣଙ୍କୁ ଦରକାର ନା ଯିଏ ବିନା ସ୍ୱାର୍ଥରେ, ବିନା ମୂଲ୍ୟରେ ଆଉ ବିନା କିଛି କାରଣରେ ଯାଇକି ନ ଖାଇ ନ ପିଇ ଯାଇ ପହଞ୍ଚୁଛି, ସେହିପରି ସରକାର ଦରକାର? ଆପଣମାନେ ଚିନ୍ତା କରନ୍ତୁ। ଦେଖନ୍ତୁ ତାଙ୍କ ଲିଷ୍ଟ ଗୁଡ଼ାକ। ତ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଯଦି ହୃଦୟବାନ ଲୋକମାନେ ହେଇଥିବେ, ତ ନିଶ୍ଚୟ ଆପଣମାନଙ୍କ ହୃଦୟକୁ ମଧ୍ୟ ଛୁଇଁଥିବ, ସ୍ପର୍ଶ କରିଥିବ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଏ ଭିଡ଼ିଓକୁ ନିଜର ପରିବାର ବନ୍ଧୁବାନ୍ଧବମାନଙ୍କୁ ସେୟାର କରିବାରେ ପଛେଇବେ ନାହିଁ। ଆଉ ଏହିପରି ନ୍ୟୁଜ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।